ସେ ଭକ୍ତ ଯେତେ ଗରିବ ହେଇଥାଉ, ଯେତେ ତୁଚ୍ଛ ନୀଚ କାଙ୍ଗାଳ ହେଇଥାଉ, ଲେଙ୍କେଡ଼ା ପିନ୍ଧିଥାଉ, ଛିଣ୍ଡା କନା ପିନ୍ଧିଥାଉ, କିନ୍ତୁ ଯଦି ଭକ୍ତ ସହିତ ଆମେ ମିଶିଯିବା, ଆମେ ନିଜର ଧନିତ୍ୱ, ନିଜର ଗର୍ବ ଦମ୍ଭ ଅଭିମାନ ଛାଡ଼ି, ମାନେ ଯେଉଁ ଷ୍ଟାଟସ୍ ଯାହାକୁ କହୁଛନ୍ତି ତାକୁ ଛାଡ଼ି, ଅହଙ୍କାରକୁ ଛାଡ଼ି, ଅଭିମାନକୁ ଛାଡ଼ି ଯଦି ଭକ୍ତ ସହିତ ଆମେ କିଛି ସମୟ ଆଳାପ କରିବା, ତାହେଲେ ଭଗବାନ ସନ୍ତୁଷ୍ଟ ହେଇ ଆମକୁ ଦର୍ଶନ ଦେବେ। ନିଶ୍ଚିତ ଭଗବାନଙ୍କ ଉପାସନା କରିବା, ତା ପୂର୍ବରୁ ଭକ୍ତଙ୍କ ଉପାସନା କରିବା ଏବଂ ଆମର ଧନକୁ ଆମେ ସନ୍ମାର୍ଗରେ ବ୍ୟୟ କରିବା ବା ଯାହାକୁ ଦେବା ସିଏ ଯେମିତି ଭଗବତ କାର୍ଯ୍ୟରେ ସେ ଧର୍ମକୁ ବା ଧନକୁ ଲଗେଇବ, ତାହାଦ୍ୱାରା ଆମର ଉପକାର ନିଶ୍ଚିତ ଭାବରେ ହେବ। ପ୍ରଭୁଙ୍କୁ ଯିଏ ଶରଣାଗତ ହେଇଯିବ ଯେ ହେ ଭଗବାନ, ଯେ ଆପଣ ମୋର ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, କ'ଣ କରିବ ପ୍ରଭୁ ମୋତେ ଆପଣାର କରିନିଅ। ଯାହାକୁ ଭକ୍ତି ଆସିଗଲା ସେ ଗୋଟେ ସିଦ୍ଧି ପାଇଗଲା, ସେ ଗୋଟେ ପ୍ରକାରର ମୁକ୍ତି। କାରଣ ଭକ୍ତି ପାଇଲା ପରେ ସବୁବେଳେ ଭକ୍ତ ପାଖରେ ଭଗବାନ ରହିବାରୁ ସେ ସାନ୍ନିଧ୍ୟ ମୁକ୍ତି ଲାଭ କରି ସାରିଛି। ତେଣୁ ଭକ୍ତ ପାଖରେ ହିଁ ଭଗବାନ ଅଛନ୍ତି। ଭକତ ବିନା ଭଗବାନ ମିଳିବା ଅତ୍ୟନ୍ତ କଠିନ। ଭକ୍ତକୁ ଖୋଜିଲେ ଭଗବାନ ମିଳିବେ। ତେଣୁ କହ ଏଇ ବିପ୍ର ରାମ ଦାସ, ମୋ ପ୍ରଭୁ କମଳା ବିଳାସ, ସେ ଦାରୁ ବ୍ରହ୍ମଙ୍କ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ମୋର ଚିତ୍ତ, ମୋର ମନ, ମୋର ପ୍ରାଣ ସେ ଦାରୁ ବ୍ରହ୍ମଙ୍କ ଚରଣାରବିନ୍ଦରେ ନିରନ୍ତର ରହିଥାଉ ବୋଲି ଭକ୍ତ ରାମଦାସ ନିବେଦନ କରୁଛନ୍ତି ପରମାତ୍ମା ପରମ ବ୍ରହ୍ମ ଦାରୁ ବ୍ରହ୍ମଙ୍କ ନିକଟରେ। ଅତଏବ ଭଗବାନ ଭକ୍ତର ଭକ୍ତିକୁ ପରୀକ୍ଷା କରି କରି, ଯେମିତି ବଣିଆ ସୁନାକୁ ଆଉଟି ଆଉଟି ତାକୁ ଶୁଦ୍ଧ କରେ, ଭଗବାନ ଭକ୍ତକୁ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଦୁଃଖ, ଦାରିଦ୍ର୍ୟ, ଦୁର୍ବିପାକ, ବିପଦ ଭିତରେ ଭକ୍ତକୁ ଏପରି ସେ ଉତ୍ତୀର୍ଣ୍ଣ କରନ୍ତି, ଭକ୍ତ ଉତ୍ତମ ଭକ୍ତ ହେଇଯାଏ। ପ୍ରହ୍ଲାଦ ଯେମିତି ବିଭିନ୍ନ ପରୀକ୍ଷାରେ ସମୁତ୍ତୀର୍ଣ୍ଣ ହେଇଗଲେ, ଯେମିତି ଧ୍ରୁବ ବିଭିନ୍ନ ପରୀକ୍ଷାରେ ସମୁତ୍ତୀର୍ଣ୍ଣ ହେଇଗଲେ, ସେମିତି ଭକ୍ତ ରଘୁ ଅରକ୍ଷିତ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି।
ମୋଟାମୋଟି ଭାବରେ କହିବାକୁ ଗଲେ ଦାର୍ଢ୍ୟତା ଭକ୍ତିରେ ରାମଦାସ ରଘୁ ଅରକ୍ଷିତଙ୍କ ଚରିତ୍ରକୁ ଯେତିକି ପ୍ରତିପାଦିତ କରିଛନ୍ତି ବା ଗୋଟେ ଭକ୍ତର ସ୍ୱାଭାବିକ ଲକ୍ଷଣକୁ ଯଦି ଆମେ ଲକ୍ଷ୍ୟ କରିବା ବା ଅନୁସରଣ କରିବା, ଯେତେବେଳେ ଭକ୍ତ ଭିତରେ ଭକ୍ତି ଜାଗ୍ରତ ହୁଏ ତାର କିଛି ଇଚ୍ଛା ହିଁ ନଥାଏ, କେବଳ ସେ ପ୍ରଭୁଙ୍କୁ ଏତେ ମାତ୍ରାରେ ପ୍ରେମ କରେ, ଭଲ ପାଏ। ସିଏ ଖାଇଲେ, ବସିଲେ, ଶୋଇଲେ, ପ୍ରତ୍ୟେକ କର୍ମରେ ତା ପ୍ରଭୁ ମୁହଁଟି ତାକୁ ଦିଶିଯାଏ।